ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ବାଲ୍ମୀ ଥାନା ଅନ୍ତର୍ଗତ ଦୁଦୁରକୋଟ ପଞ୍ଚାୟତ ରାମଚଣ୍ଡୀ ମନ୍ଦିରରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, 1106ରେ ରାଜାଙ୍କ ଦ୍ୱାରା ନିର୍ମିତ ରାମଚଣ୍ଡୀ ମନ୍ଦିରରୁ ଚୋରି ହୋଇଥିବା ଅଭିଯୋଗ କରିଛନ୍ତି। ସେହି ମନ୍ଦିରର ପୂଜକ ବେଣୁଧର ମହାପାତ୍ର। ଶ୍ରୀ ମହାପାତ୍ର କହିବା ଅନୁସାରେ, ରାମଚଣ୍ଡୀ ମନ୍ଦିରରୁ ଭକ୍ତମାନେ ଦାନ କରିଥିବା ରାମଚଣ୍ଡୀଙ୍କର ଆଖି ଦୁଇଟି, ସୁନା ଚିତା, ଦୁଇଟା ନାକ ଗୁଣା, ଗୋଟେ ତସଲା, ଚାରିଟା ବଡ଼ ନାଗ, ଗୋଟେ ଥାଳି, 12 ପଟ ଘର ଘଣ୍ଟି, ଛୋଟ ବଡ଼ ମିଶି 10 ପଟ ପିଟା ଘଣ୍ଟ, ଦୁଇଟି ଗଢ଼ ଢାଳ ଛୋଟ ବଡ଼ ମିଶି ପାଞ୍ଚଟି ଏବଂ କିଛି ବାସନକୁସନ ଚୋରି ହୋଇଛି। ବାଲ୍ମୀ ପୋଲିସ ଚୋରି ହୋଇଥିବା ରାମଚଣ୍ଡୀ ମନ୍ଦିରରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସେହି ରାମଚଣ୍ଡୀ ମନ୍ଦିରରୁ ପୂର୍ବରୁ ଥରେ ଚୋରି ହୋଇଥିଲା ବୋଲି ପୂଜକ ମଧ୍ୟ କହିଛନ୍ତି। କିଛିଦିନ ପୂର୍ବରୁ ସେହି ଦୁଦୁରକୋଟ ଗ୍ରାମରେ ଥିବା ପ୍ରସନ୍ନମଣି ଜୀଉଙ୍କ ମଠରୁ ଗୋଟିଏ ପାଣି ପମ୍ପ ମେସିନ୍ ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ସେହି ଅଞ୍ଚଳରେ ବାରମ୍ବାର ଏମିତି ଚୋରି ହେବା ଘଟଣାକୁ ନେଇ ଲୋକମାନେ ଭୟଭୀତ ଅଛନ୍ତି।